ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମରି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜ୍ କାଁ କାମ କରମୁ ଯେ ଆପଣମାନଙ୍କୁ ସେୟାର କରବି। ଆଉ କାଲି ତ ବହୁତ ବର୍ଷା ହେଇଛେ, ତାର 2 ଦିନ ଆଗରୁ ବି ବର୍ଷା ହେଇଥିଲା, ତ ବାରି ବହୁତ ଲଟା ହେଇଯାଇଛେ, ଯେନ୍ଥିଲାଗି କି ଆମେ ବାରି ସଫା କରମୁ। ତ
ପାଏନ୍ ଟିକେ ଦେଲି ବେଲେ ଓ ବଁଶଟା ଟିକେ ଦିଶବା।
ଦେଖୁନ୍, ଇ ଶାଗଟା କେତେ ବଢ଼ିଆ ଦିଶୁଛେ ଯେ, ଆଉ ଏଇଟାକେ ଖପରି ଶାଗ କହେସନ୍। ଆଉ ଏଇଟା ପ୍ରତିବର୍ଷ ଆମର ବାରି ବହୁତ ହେସି ଶାଗ ଡୁହୁରି ଥି। ତ ଏଇଟା ଡକ୍ଟର ମାନେ ମେଡିସିନ ଦେଲେ ବି ଯାହାର ପେଟେ ଷ୍ଟୋନ୍ ହେଇଥିବା ଇ ଶାଗଟା ଖାଇ କହେସନ୍। ଆଉ ଇ ଶାଗଟା ଖାଇଲେ ସେ ଷ୍ଟୋନ୍ଟା ମାନେ ଦେହନୁ ବାହାରି ଯିସି। ତ ଦେଖୁନ୍, ଇ ଶାଗଟା କେତେ ବଢ଼ିଆ ହେଇଛେ ଯେ, ଆଉ ଏଇଟାକେ ଆମେ ଶାଗ ଭାବରେ ବି ବ୍ୟବହାର କରସୁଁ। ଆଉ ଆଜ୍ ମୁଇଁ ଶାଗଟା ରାନ୍ଧବି ଆଉ କେନ୍ତା କରବି ସେଟା ଆପଣମାନଙ୍କୁ ସେୟାର କରବି। ଇ ଲଟାରା ବହୁତ ଛୋଟ ଛୋଟ ଥିଲା, ବାକି ବର୍ଷା ହେଲା ବେଲେ ହିଁ ବହୁତ ହେଇଯାଇଛେ। ଆଉ ସେଥିଲାଗି ଆଜ୍ ଆମେ ସମସ୍ତେ ଏଇଟା ଘିଚିକରି ଟିକେ ଟିକେ ସଫା କରମୁ।
ମୁଇଁ କହୁଥିଲି ଲାଇନ୍ ନି ଥିସି ପାରଲେ।
ଦେଖୁନ୍, ଇ ବର୍ଷା ହେଲା ବେଲେ ଯେନ୍ ଗେଣ୍ଡୁ ମଞ୍ଜି ଗୁଡ଼ାକ ବାହାରି ପଡ଼ିଥିଲା, ସେଠି ବି କେତେ ସୁନ୍ଦର ଚାରା ମାନେ ବାହାରି ଯାଇଛେ। ଏଇଟା ସବୁ ଲଗା ହେବା। ସବୁ ଏଇଟା ହାଇବ୍ରିଡ ଗେଣ୍ଡୁର ହିଁ ମଞ୍ଜିର ଚାରା ଏ ସବୁ।
କପଡ଼ା ସାବୁନ ଅଛି?
ବେଲ୍ ସବୁ କେନ୍ତା ପଡ଼ିଛେ।
ले लो मुझे जरा सपनों में अपने बसा, मेरा मन कहने लगा पास आके न तू दूर।
ଦେଖୁନ୍, ଇ ଶିଶୁ ବଁଶଟା କେତେ ବଡ଼ଟେ ଯେ, ଆଉ ଏଇଟା ଛୋଟଟେ ଥିଲେ ଲଗେଇ ବୋଲି କହୁଥିନୁ କେନ୍ ସାଇଡ୍ରେ, କିନ୍ତୁ ଏତେ ବଡ଼ଟା ନି ଲଗୁ ବୋଲି କହୁଛୁ। ଆଉ।